ଆମରଣ ଅନଶନକୁ ଏବେ ପୁରିଲା 3 ଦିନ। ଏହାରି ମଧ୍ୟରେ ବାଉଁଶପୁଟୁ ପଞ୍ଚାୟତର ସମାଜସେବୀ ତଥା ମାନବିକ ଅଧିକାର ସୁରକ୍ଷା ସମିତିର ଯିଏ ଆବାହକ ମନୋଜ ପଣ୍ଡାଙ୍କୁ ତାଙ୍କର ଯେଉଁ ନ୍ୟାୟ ପାଇଁ ବସିଛନ୍ତି, ତାଙ୍କୁ ନ୍ୟାୟ ପ୍ରଶାସନିକ ସ୍ତରରେ ମିଳିପାରିନଥିଲା, ଯାହା ସିଧାସଳଖ ସେ ଅଭିଯୋଗ ଆଣିଛନ୍ତି। ତ ତାଙ୍କର ଯେଉଁ ଦାବି ରହିଛି, ଯେଉଁ ଫନି ବାତ୍ୟା ରହିଥିଲା, ଫନି ବାତ୍ୟା ସମୟରେ ଯେଉଁ ହିତାଧିକାରୀମାନଙ୍କୁ ସରକାରୀ ସ୍ତରରେ ଆବାସ ଯୋଜନା ଯୋଗାଇ ଦିଆଯାଇଥିଲା, ପ୍ରକୃତରେ ଯେଉଁ ହିତାଧିକାରୀ ପାଇଛନ୍ତି ପାଇଛନ୍ତି, କିନ୍ତୁ ଚଞ୍ଚକତା କରି କିଛି ବିଭାଗୀୟ ଅଧିକାରୀ ସମ୍ପୂର୍ଣ୍ଣ 10 ଜଣଙ୍କ ନାମରେ ଆବାସ ଯୋଜନାକୁ ହାତେଇଛନ୍ତି, ଯାହା ସମ୍ପୂର୍ଣ୍ଣ ସାର୍ବଜନୀନ କରାଯାଉ ବୋଲି ତାଙ୍କର ଦାବି ରହିଛି। ତ ଏଇ ଦାବିରେ ଆଜିକୁ 3 ଦିନ ଧରି ଆମରଣ ଅନଶନରେ ବସିଛନ୍ତି, ଯାହା ବାଙ୍କିର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିଛନ୍ତି। ଏଠି ଉପଜିଲ୍ଲାପାଳଙ୍କ ନଜର ଅଦ୍ୟାବଧି ତାଙ୍କ ଉପରେ ପଡ଼ିଲା ନାହିଁ। ଗତକାଲିର ସନ୍ଧ୍ୟା କଥା ଯଦି କହିବା, ଗତକାଲି ସନ୍ଧ୍ୟାରେ ବିଡ଼ିଓ ମହାଶୟ ଆସିଛନ୍ତି, ତାଙ୍କୁ ଭେଟିଛନ୍ତି, ତାଙ୍କୁ ଦେଖା କରିଛନ୍ତି ଆଉ ତାଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କୁ ଗୋଟେ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ, ଯେତେବେଳେ ମନୋଜ ବାବୁ ଆପଣ ଏଠି ଆମରଣ ଅନଶନ ବସିଛନ୍ତି, ଆଜକୁ 3 ଦିନ ବିତିବାକୁ ଯାଉଛି, ତ ଗୋଟେ ପଟେ ଗତକାଲି ରାତିରେ ବିଡ଼ିଓ ମଧ୍ୟ ଆସିଥିଲେ, କେଉଁ ବ୍ଲକରୁ ବିଡ଼ିଓ ଆସିଥିଲେ, କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ, ତାପରେ ମଧ୍ୟ ଆପଣ ଆଜି ଏଠି ବସିଛନ୍ତି?
ଆମର ଅନଶନକୁ ଆଜିକି 3 ଦିନ ହେଲା। ଆମ ଅନଶନର ଗୋଟିଏ ଦାବି ଯେ ଗତ ଫନି ବାତ୍ୟାରେ ଯେଉଁମାନଙ୍କ ଘର କ୍ଷତିଗ୍ରସ୍ତ ହୋଇଥିଲା, କେନ୍ଦ୍ର ସରକାର, ତତ୍କାଳୀନ କେନ୍ଦ୍ର ସରକାର ସେମାନଙ୍କୁ ଆବାସ ଯୋଜନା ଯୋଗାଇ ଦେବା ପାଇଁ ସ୍ୱତନ୍ତ୍ର ଫନି ଆବାସର ଏକ ଯୋଜନା କରିଥିଲେ, ଯେଉଁ ଯୋଜନା କି ଗତ ବର୍ଷ ଆମ ବାଉଁଶପୁର ଗ୍ରାମ ପଞ୍ଚାୟତକୁ 10 ଗୋଟି ଫନି ଆବାସ ଘର ପ୍ରଦାନ କରାଯାଇଥିଲା। କିନ୍ତୁ ଆମ ଅଭିଯୋଗର ବିଷୟ ଯେ ବାଙ୍କି ତହସିଲଦାର ମହୋଦୟ ସିଏ ଯେଉଁମାନଙ୍କୁ ଚିହ୍ନଟ କରିଥିଲେ, ଆପଣ ଦେଖିପାରୁଥିବେ, ଇଏ ହେଉଛି ଆର୍ଟିଆଇରେ ଦେଇଥିବା ତହସିଲଦାରଙ୍କ ରିପୋର୍ଟ। ଯେଉଁମାନଙ୍କୁ ସେ କ୍ଷତିଗ୍ରସ୍ତ ବୋଲି ଚିହ୍ନଟ କରିଥିଲେ, ତାଙ୍କୁ ସମ୍ପୂର୍ଣ୍ଣ ବାଦ ଦେଇ ବାଙ୍କି ବିଡ଼ିଓ ସେଇ 10ଟି ଘରକୁ ବିକ୍ରି କରିଦେଲେ। ଏବଂ ଏଇ ଦେଖନ୍ତୁ, ବାଙ୍କି ବ୍ଲକ ତରଫରୁ ମିଳିଥିବା ଆର୍ଟିଆଇରେ ତଥ୍ୟ, ଏ 10 ଜଣଙ୍କୁ ଯେଉଁ ଫନି ଆବାସ ବିକ୍ରି କରାଯାଇଛି, ଏହା ଭିତରୁ ଜଣଙ୍କର ନାଁ ମଧ୍ୟ ତହସିଲଦାରଙ୍କ ଚିହ୍ନଟ ତାଲିକାରେ ନାହିଁ। ତେଣୁ ଆମର ପ୍ରଶ୍ନ ହେଉଛି ଯେ ଏଇ 10ଟି ଯେଉଁ ହିତାଧିକାରୀଙ୍କ ନାଁ ବାଙ୍କି ବିଡ଼ିଓ କେଉଁଠାରୁ ପାଇଲେ? ତେଣୁ ଆର ତଦନ୍ତ ପାଇଁ ଏ ଯେଉଁ 10ଟି ଫନି ଆବାସ ବିକ୍ରି କରାଗଲା, ବାସ୍ତବରେ ଯୋଗ୍ୟ କ୍ଷତିଗ୍ରସ୍ତଙ୍କୁ ବାଦ ଦେଇକି ସେମାନେ ଏପର୍ଯ୍ୟନ୍ତ ଘର ପାଇନାହାନ୍ତି, ତାର ତଦନ୍ତ କରିବା ପାଇଁ ଆମେ ତାଙ୍କ ଉପରିସ୍ଥ ଅଧିକାରୀ ବାଙ୍କି ଉପଜିଲ୍ଲାପାଳଙ୍କୁ ଜୁନ୍ 10 ତାରିଖରେ ଲିଖିତ ଅଭିଯୋଗ ଜଣାଇଥିଲୁ, ଧାରଣା ମଧ୍ୟ ଦେଇଥିଲୁ। ସେତେବେଳେ ବାଙ୍କି ଉପଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଏହାର ତଦନ୍ତ କରିବୁ। ଅଭିଯୋଗର 4 ମାସ ବିତିବାକୁ ବସିଥିଲେ ମଧ୍ୟ ସେ ସଂକ୍ରାନ୍ତରେ କୌଣସି ତଦନ୍ତ କରାଗଲା ନାହିଁ। ଯେଉଁଥିପାଇଁ ସେଇ ତଦନ୍ତ ରିପୋର୍ଟକୁ ସାର୍ବଜନୀନ କରିବା ପାଇଁ ଆମେ ଆମରଣ ଅନଶନରେ ମାନେ ବସିବା ପାଇଁ ସ୍ଥିର କଲୁ ଏବଂ ଅନଶନର ପ୍ରଥମ ଦିନରୁ ଆଜିକି ତୃତୀୟ ଦିନରେ ପହଞ୍ଚିଲା। ବାଙ୍କିର ଉପଜିଲ୍ଲାପାଳ ପ୍ରଥମ ଦିନ ଏଇ ପାଖ ସମ୍ମୁଖ କଚେରୀ ପଡ଼ିଆରେ ଫୁଟବଲ ଖେଳିଲେ, ଅଫିସ ମଧ୍ୟ ଆସିଥିଲେ, ଗତକାଲି ମଧ୍ୟ ଅଫିସ ଆସିଥିଲେ, କିନ୍ତୁ ଏ ପର୍ଯ୍ୟନ୍ତ ଆମକୁ ଭେଟିଲେ ନାହିଁ କିମ୍ବା ତାଙ୍କର କୌଣସି ପ୍ରତିନିଧି ଅଧିକାରୀ ବାଙ୍କି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଏଠିକି ଆସିଲେ ନାହିଁ।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଯେତେବେଳେ ମନୋଜଙ୍କର। ତ ଏଠି ମୋର ବଡ଼ ପ୍ରଶ୍ନ ରହିବ ଆପଣଙ୍କ ସାମ୍ନାରେ, ଗତକାଲି ବିଡ଼ିଓ ଆସିଥିଲେ ଆପଣଙ୍କ ପାଖକୁ, ବିଡ଼ିଓ ଆସିଲା ପରେ କ'ଣ ପ୍ରତିଶ୍ରୁତି ଦେଲେ, ତାପରେ ମଧ୍ୟ ଆପଣ ଆମରଣ ଅନଶନ ବସିଛନ୍ତି?
କାଲି ବିଡ଼ିଓ ଆଜ୍ଞା କୌଣସି ପ୍ରତିଶ୍ରୁତି ଦେବା ପାଇଁ ଆସିନଥିଲେ। କାଲି ବାଙ୍କି ବିଡ଼ିଓ, ବାଙ୍କି ଥାନା ଅଧିକାରୀ ଏବଂ ବାଙ୍କି ଡାକ୍ତରଖାନାର ଅଧିକାରୀ ସେମାନେ ମିଳିତ ଭାବରେ ଆସିଥିଲେ। ମୋର ହେଲ୍ଥ ଚେକଅପ୍ କଲେ, ମୋତେ ମେଡ଼ିକାଲ ନେଇକି ଗଲେ ଏବଂ ମେଡ଼ିକାଲରେ ମଧ୍ୟ 3ଟି ସାଲାଇନ୍ ଲଗାଇଲେ। ଆଜି ସକାଳୁ ମେଡ଼ିକାଲରୁ ମୁଁ ଆସିଲି, କିନ୍ତୁ ସେ କୌଣସି ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ମୁଁ ପାଇନାହିଁ କୌଣସି ପ୍ରଶାସନିକ ଅଧିକାରୀଙ୍କ ଠାରୁ।
ତ ଏଇ ଯେଉଁ ଆମରଣ ଅନଶନ କେଉଁ ପର୍ଯ୍ୟନ୍ତ ରହିବ?
ଏ ଆମରଣ ଅନଶନ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେ ପର୍ଯ୍ୟନ୍ତ ମୋ ଦେହରେ ଶେଷ ନିଶ୍ୱାସ ଅଛି ସେ ପର୍ଯ୍ୟନ୍ତ ଆମରଣ ଅନଶନ ଚାଲୁ ରହିବ। କାହିଁକିନା ଯେଉଁ ଗରିବମାନଙ୍କୁ ବଞ୍ଚିତ କରିକି ଫନି ଆବାସକୁ ପ୍ରଶାସନିକ ଅଧିକାରୀମାନେ ବିକ୍ରି କରିଛନ୍ତି, ସେ ତଦନ୍ତ ରିପୋର୍ଟ ସାର୍ବଜନୀନ ହେଉ ଏବଂ ବାଙ୍କିବାସୀ ସେ ବିଷୟରେ ଜାଣନ୍ତୁ।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ମନୋଜ ପଣ୍ଡାଙ୍କ ଠାରୁ। ଯେତେବେଳେ ଫନି ବାତ୍ୟାକୁ ନେଇ ଯେତେବେଳେ ଆବାସ ଯୋଜନା ଅସହାୟ ଗରିବମାନଙ୍କୁ ପ୍ରଶାସନ ଦେବା କଥା, ସେଠି କେଉଁଠି ନା କେଉଁଠି ଚଞ୍ଚକତା କରାଯାଇଛି। ତାଲିକା ଯଦି କଥା କହିବା, ତାଲିକା ମଧ୍ୟ ସେ ଦେଖାଉଥିଲେ, ମୁଁ ମଧ୍ୟ ସେ ତାଲିକାକୁ ଦେଖାଇବାକୁ ଚାହିଁବି। ଆପଣ ଦେଖନ୍ତୁ, ଏଇ ଯେଉଁ ତାଲିକା, ଏ 10ଟି ନାଁ ରହିଛି, ଏଇ ଯେଉଁ ତାଲିକାରେ 10ଟି ନାଁ ରହିଛି, ଆକୁ ବିଡ଼ିଓ ଦେଇଥିଲେ। ତ ଏଠି ଯେତେବେଳେ ବିଡ଼ିଓ 10ଟି ନାଁ ଦେଇଥିଲେ, ଆଙ୍କର ପ୍ରଶ୍ନ ରହୁଛି, ଏ 10ଟି ନାଁ ବିଡ଼ିଓ ମହାଶୟ ଆଣିଲେ କେଉଁଠୁ? ତ ଅନ୍ୟପଟେ ଯଦି କହିବା, ଯେତେବେଳେ ତହସିଲଦାରଙ୍କର ତାଲିକା ରହିଥିଲା, ତ ଇଏ ତହସିଲଦାରଙ୍କର ତାଲିକା ରହିଥିଲା, ଯେତେବେଳେ ଫନିର ଯେଉଁମାନେ କ୍ଷତି ହେଇଥିଲା, ଯେଉଁମାନଙ୍କର ଘର ଭାଙ୍ଗିଥିଲା, ତହସିଲଦାର ଏ ତାଲିକା ଦେଇଥିଲେ, ଯେଉଁ ତାଲିକାରେ ଆଙ୍କର ଅଭିଯୋଗ ରହୁଛି, ଆଙ୍କର ଦାବି ରହୁଛି, ସେ ତାଲିକାରେ ଏଇ 10 ଜଣ ମହାଶୟଙ୍କର ନାଁ ନାହିଁ। ସିଧାସଳଖ ସେ କହୁଛନ୍ତି ବା ଅଭିଯୋଗ କରୁଛନ୍ତି, ସମ୍ପୂର୍ଣ୍ଣ ଫନିରେ ଆସିଥିବା ଘରକୁ ବିକ୍ରି କରି ଦିଆଯାଇଛି। କିଛି ଚଞ୍ଚକତା କରି କିଛି କୁଚକ୍ର ଗୋଷ୍ଠୀ ଏ କାମକୁ ହାତେଇ ନେଇଛନ୍ତି। କିନ୍ତୁ ଏଠି ଏମାନଙ୍କର ଦାବି ରହୁଛି, ଯେଉଁ ଫନି ବାତ୍ୟାରେ ଯେଉଁ ଅସହାୟ ପରିବାରଙ୍କ ପାଇଁ ଘର ଆସିଥିଲା, ସେ ଘର ପ୍ରକୃତରେ ଅସହାୟ ପରିବାର ପାଇଛନ୍ତି ନା ନାହିଁ, କେଉଁ କେଉଁମାନଙ୍କୁ ଦିଆଯାଇଛି, ଆକୁ ସାର୍ବଜନୀନ କରାଯାଉ। ଯେପର୍ଯ୍ୟନ୍ତ ବାଙ୍କି ପ୍ରଶାସନ ଏକଥା ସାର୍ବଜନୀନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆମରଣ ଅନଶନ ସମ୍ପୂର୍ଣ୍ଣ ଜାରି ରହିବ। ଦରକାର ପଡ଼ିଲେ ଆଗାମୀ ଦିନରେ ୟାକୁ ମଧ୍ୟ ଜୋରଦାର କରାଯିବ। କଟକ ଜିଲ୍ଲା ବାଙ୍କିର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ମୁଖ୍ୟ ଫାଟକ ସମ୍ମୁଖରୁ ମନୋଜ କୁମାର ଦଳେଇ, ନକ୍ଷତ୍ର ନ୍ୟୁଜ୍।